ମୁଁ ହେଉଛି Sheikh Nizamuddin, ABO cum BRCC, Binjharpur BO office, Jajpur district ଅନ୍ତର୍ଗତ ବିଞ୍ଝାରପୁର BO officer ABO cum BRCC। ଯେହେତୁ ଆମର ଯେଉଁ ସୁନାପାଳ ସ୍କୁଲକୁ ସାର୍ ଯାଇଛନ୍ତି, ସେମାନେ ଏ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସୁନାପାଳ ସ୍କୁଲଟାକୁ ସିଙ୍ଗିଲ୍ ସ୍କୁଲ, ସେଠି ସିଙ୍ଗିଲ୍ ସ୍କୁଲ ଆମର ଇଏ ରହିଛି, ଆଗରୁ ବିଧାନ ରହିଛି କି କୌଣସି ସ୍କୁଲ ସିଙ୍ଗିଲ୍ ସ୍କୁଲ ରହିପାରିବ ନାହିଁ, ଅତି କମ୍ରୁ 2 ଜଣ ଶିକ୍ଷକ ରହିବେ। ତେଣୁ ସେ ସ୍କୁଲକୁ ସେ 2 ଜଣ ଶିକ୍ଷକ ପୂରଣ କରିବା ପାଇଁ ଏ ସ୍କୁଲରୁ ବରକୋଟି ପ୍ରାଥମିକ ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ସେଠି ବଦଳି କରାଯାଇଛି। ବଦଳି କରାଯାଇନି, ଇଏ ଆପଣ ଡେପ୍ଲଏଡ଼୍ କରାହେଇଛି। କିଛି ସମୟ ପାଇଁ ସେ ଟିଚିଂ ଆଡ଼ଜଷ୍ଟ ପାଇଁ ସେ ଡେପ୍ଲଏଡ଼୍ କରାହେଇଛି। ଯଦି ୟା ପରେ ରେସନାଲାଇଜ୍ ହୁଏ, ତେବେ ସେଇ ରେସନାଲାଇଜ୍ରେ ପୁଣି ତାଙ୍କୁ ହୁଏତ ଫେରି ଯାଇପାରିବେ, କାରଣ ତାଙ୍କର ଟ୍ରାନ୍ସଫର୍ ହେଇନାହିଁ, ଏଇଟା ଡେପ୍ଲଏଡ଼୍ ହେଇଛି। ଆମେ ଫେରି ଯାଇପାରନ୍ତି, ନହେଲେ ସେଇଟା ସେ ପରମାନେଣ୍ଟ ହେବେ, ଅନ୍ୟ ଜଣେ ଟିଚରକୁ ଆମେ ଦେବୁ। କିନ୍ତୁ ପିଲାମାନଙ୍କର ଯେଉଁ ଆଜି ଆନ୍ଦୋଳନରେ ବସିଥିଲେ, ତାଙ୍କର ଡିମାଣ୍ଡ ରହିଛି କି ସେଇ ଶିକ୍ଷକକୁ ନେବେ। ତେଣୁ ଯେଉଁ ଆମର ମୁଁ ପିଲାମାନଙ୍କୁ ସେଇ ପ୍ରତିଶ୍ରୁତି ଦେଇଅଛି କି ମାସକ ଭିତରେ ଆମର ଯଦି ରେସନାଲାଇଜ୍ ହୁଏ, ନିଶ୍ଚିତ ସେଇ ସ୍କୁଲରୁ ଯେଉଁ ସାର୍ ଯାଇଛନ୍ତି ସାର୍ଙ୍କୁ ଆମେ ଫେରାଇ ଆଣିବୁ ଏବଂ ସେ ସ୍କୁଲକୁ ଅନ୍ୟ ଜଣେ ଶିକ୍ଷକ ଦ୍ୱାରା ପୂରଣ କରିବୁ।
ମୋ ନାଁ ଇପ୍ସିତା ପଣ୍ଡା। ମୁଁ ବରକୋଟି ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ, ପଞ୍ଚମ ଶ୍ରେଣୀ। ଆମ ସାରଙ୍କ ବଦଳି ହେଉଛି, କାରଣ ଆମ ସାରଙ୍କ ବଦଳି ହେବାକୁ ଦେବୁ ନାହିଁ। ଆମ ସାରଙ୍କ ବଦଳି ନ ହଉ। ଆମ ସ୍କୁଲରେ ଆଉ ସାର୍ ନାହାନ୍ତି, ଆମର 2 ଜଣ ମ୍ୟାଡ଼ାମ୍ ଅଛନ୍ତି। ଆମ 2 ଜଣ ଆମ ସାର୍ଙ୍କୁ ବୁଝେଇକି ଭଲକି ପାଠ ପଢ଼ାନ୍ତି, ସମାଜ ବିଷୟରେ ଶିଖାନ୍ତି। ସେଥିପାଇଁ ଆମେ ଚାହୁଁଛୁ ସିଏ ଆମ ସ୍କୁଲରେ ରୁହନ୍ତୁ, ଆମେ ତାଙ୍କ ଭଲ ଗୁଣ ଶିଖିପାରିବୁ।
କଳ୍ପନା ପଣ୍ଡା। କାହିଁକି ନା ମୋର ଝିଅ ଏଇଠି ସ୍କୁଲର ଛାତ୍ରୀ, ସେ ଭଲ ପାଠ ପଢ଼ୁଛି, ସାର୍ ବି ଭଲ ପାଠ ପଢ଼ାନ୍ତି। ମୁଁ ବି ଆସେ ମାସରେ ଥରେ ଦେଖିବା ପାଇଁ ସାର୍ଙ୍କୁ, ସାର୍ ପଢ଼ାଉଛନ୍ତି କି ନାହିଁ। ସାର୍ ବହୁତ ଭଲ ପାଠ ପଢ଼ାନ୍ତି। କେମିତି ସଂସ୍କାର ଦିଆଯିବ, କେମିତି ପିଲାମାନେ ଘରେ ବି ସଂସ୍କାର, ମା ବାପାଙ୍କୁ ସଂସ୍କାର ଦେବେ, ଶିଖେଇବେ, ସବୁ ସେ ତା ଭିତରେ ସବୁ ସେ କୁହନ୍ତି। ତେଣୁ ସେ ସାର୍ଙ୍କୁ ମୋର ଦାବି, ଆମ ସମସ୍ତ ଗାର୍ଡ଼ିଆନ୍ସ ମାନଙ୍କର ଦାବି, ସେ ସାର୍ଙ୍କୁ ଏ ସ୍କୁଲରୁ ବିଦାୟ ନ ଦେବା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଆନ୍ଦୋଳନ କରୁଛୁ, ରାଜରାସ୍ତାକୁ ଓହ୍ଲାଇଛୁ, ଏ ଖରାରେ ଆମେ ଆଜି ବସିଛୁ, କାହିଁକି ନା ଆମ ଶିକ୍ଷକଙ୍କୁ ଏଇ ସ୍କୁଲରେ ରଖାଯାଉ। 3 ଜଣ ଅଛନ୍ତି, 2 ଜଣ ମ୍ୟାଡ଼ାମ୍ ରହିବେ। ଯଦି ଆଜି ମନେକର ଜଣେ ମ୍ୟାଡ଼ାମଙ୍କର ଦେହ ଖରାପ ହେଇଯିବ, ଜଣେ ମ୍ୟାଡ଼ାମ୍ କ'ଣ 5ଟା କ୍ଲାସ୍କୁ ପଢ଼େଇ ପାରିବେ କି? ପ୍ରଶ୍ନ କର, ମୁଁ ପ୍ରଶ୍ନ କରୁଛି। ତେଣୁ ଜଣେ ମ୍ୟାଡ଼ାମ୍ କ'ଣ ପାଠ ପଢ଼େଇ ପାରିବେ? ତେଣୁ ମୋର ଅନୁରୋଧ, ମୋର ବିଶେଷ ଅନୁରୋଧ, ସାର୍ଙ୍କୁ, ନରେନ୍ଦ୍ର ସାର୍ଙ୍କୁ ଏଇ ସ୍କୁଲରେ ରଖାଯାଉ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ରୁଦ୍ରନାଥ, ପଞ୍ଚମ ଶ୍ରେଣୀ ଛାତ୍ର। ଆମ ସାର୍ଙ୍କର ବଦଳି ହେଇଯାଇଛି, ସେଥିଲାଗି ଆମେ ରାସ୍ତା ଉପରେ ବସିଛୁ, ରାଜରାସ୍ତା। ନରେନ୍ଦ୍ର ସାର୍ଙ୍କର ଆମେ ଜାଣିନୁ, ଆମେ ପରୀକ୍ଷା ଚାଲିଥିଲା, ସିଏ ତାଙ୍କ ଶନିବାର ଦିନ ପରୀକ୍ଷା ଚାଲିଛି, ଆସି କହିଲେ ମୋର ବଦଳି ହେଇଯାଇଛି। ଆମେ କାନ୍ଦିକି ସମସ୍ତେ କହିଲୁ ନା ଆପଣ ଯିବେନି, ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବଦଳି କ୍ୟାନସଲ୍ ହେବ ଆମର। ଯେତେ ପର୍ଯ୍ୟନ୍ତ ସାର୍ଙ୍କର ବଦଳି ନ କ୍ୟାନସଲ୍ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ।